ଫାଇନାଲି ଆମେ ଖାଇକି ରେଷ୍ଟୁରାଣ୍ଟରୁ ଫେରିଲୁ, ଯେଉଁଟାକି ଆମ ପାଇଁ ଟ୍ରିଟ୍ ଦେଉଥିଲେ ମିସ୍ ଝଲକ। ତ ତାଙ୍କର ଆମେ ଗିଫ୍ଟ ଖୋଲି ନଥିଲୁ। ଆକ୍ଚୁଆଲି ଖାଇବା ପାଇଁ ଆମେ ପଳେଇଥିଲୁ। ଜଲ୍ଦି ଗଲେ ଟିକେ ସୁପ୍ ପିଇବୁ, ନୁଡ଼ଲ୍ସ ଖାଇବୁ ଆଉ ବିରିୟାନୀ ଖାଇବୁ, ସେୟା ହିଁ ଖାଇକି ଆସିଲୁ। ତ ଏବେ ତାଙ୍କର ଆମେ ଗିଫ୍ଟ ଖୋଲିକି ଦେଖିବା କ'ଣ କ'ଣ ମିଳିଛି। ଏବେ ଆମର ଝଲକର ଏତେ ସାରା ଗିଫ୍ଟ ଉଠି ପାରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି କେତେ ଗିଫ୍ଟ ଉଠିଛି। ଏଠି ଦେଖନ୍ତୁ, କେତେ ସାରା ବକ୍ସ ତାର ଗିଫ୍ଟରେ ଆସିଯାଇଛି। ଆଉ କ'ଣ ଅଛି ଆମେ ବି ଏପର୍ଯ୍ୟନ୍ତ ଜାଣିନୁ, ବଟ୍ ଆମେ ଯେଉଁ ଗିଫ୍ଟ ଦେଇଛୁ ତାହା ହିଁ ଜାଣିଛୁ। ଦେଖିବା ଏବେ ଆମର ଖୋଲିଲେ। ତ ତମେ କେଉଁଟା ପ୍ରଥମ ଖୋଲିବ? ସେଇଟା କିଏ ଦେଇଛନ୍ତି? ଚାଲ ଖୋଲ। ୱାଓ, ଷ୍ଟିକର ବେଶ ବାପା ଦେଇଛନ୍ତି। ଖୁସି ଅଛ ନା? ୱାଓ, କଲର ବାଲା ପେନସିଲ। ଇଏ ଗୋଟେ ଗେମ୍ ବକ୍ସ ଜଣା ପଡୁଛି। ଏଇଟା କ'ଣ ମାମା? ଷ୍ଟିକର। ଆଚ୍ଛା, ଇଏ ଜେଜେମା ଦେଇଥିଲେ। ଜେଜେମାର ଗିଫ୍ଟ ଖୋଲା ଯାଉ। क्या हुआ? ठीक तो है? ओ, मुझे लगा चाकू से लगाया ना गुड़िया को कुछ हो गया क्या? गिफ्ट କିଏ ଅଛି? ଓ, ପ୍ରିନ୍ସେସ୍ और ସ୍ମାଇଲ୍ ଫେସ୍। ଇଏ ଜେଜେମା ଗିଫ୍ଟ କରିଛନ୍ତି। ଲିପୁ ଅପା, मतलब ଲିପା ଦିଦି ଦେଇଛନ୍ତି ନାଇଁ କି? ओ, तुम्हारी पसंद है ना? हाँ, गिफ्ट देखे काफी खुश हो गई। गिफ्ट ଆସି ଯାଇଛି। मेरे पास ज़्यादा पैसे नहीं है, इसलिए इतना बड़ा गिफ्ट देख रहे हैं आप, मतलब ଏତେ ବଡ଼ ଗିଫ୍ଟ ସିନା ଦେଖୁଛନ୍ତି, କିନ୍ତୁ ଭିତରେ ଏତିକି ଟିକେ ଥିବ। କ'ଣ ଦେଇଛି ମୁଁ ଟିକେ ଆସନ୍ତୁ ଦେଖିବା। ଇଏ से क्या निकल रही है? ओह, कितना बड़ा लेज और रेड येलो वाला स्माइल वाला पेन। क्या आप खुश हैं? ତମେ ଖୁସି ଅଛ? Most welcome. ଆମେ ତାର ସେଲିବ୍ରେସନ୍ କରୁଛୁ ପୁରା ଡ୍ୟାନ୍ସ କରିକି। ଆମର ପାଗଳପନ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କହନ୍ତୁ। ଆଉ ଯେହେତୁ ଆଜି ତାର ଜନ୍ମଦିନ ଥିଲା, ତ ଆମେ ଖୁସିରେ ଏକ୍ସାଇଟେଡ଼ ହେଇକି ମ୍ୟୁଜିକ୍ ବଜେଇକି ଧମାଲ ଡ୍ୟାନ୍ସ କଲୁ। ଆଉ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଏମିତି ବହୁତ ସାରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି।